Hi friends, welcome back to my channel. ଆଜିର ରେସିପି ହେଉଛି ତାଳ ବରା। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନ କରି ଆଜିର ରେସିପି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମାମା ତାଳକୁ ଆଣିକି ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ତାକୁ ଏମିତି ଛଡ଼େଇବା। ଏମିତି ତାର ଉପର ଭାଗ ଛଡ଼େଇ ସାରିଲା ପରେ ଆମେ ତାକୁ ଛୁରୀରେ କାଟିଦେବା। ଏମିତି ମଝିରୁ କାଟିକି ତାର ଚୋପାକୁ ଛଡ଼େଇ ଦେବା। ଦେଖନ୍ତୁ, ଏଠି ମାମା ଆଉ ଯେତିକ ଚୋପା ଅଛି ତାଳର, ତାକୁ ଭଲ ଭାବରେ ଛଡ଼େଇ ଦେଉଛି। ଦେଖନ୍ତୁ, ମାମା ତାଥିରୁ ସବୁ ଚୋପା ଏବେ ଛଡ଼େଇ ସାରିଲାଣି। ଏବେ ତାର ଯେଉଁ ଉପର ବଡ଼ ମାନେ ଉପରଟା ଥାଏ, ତାକୁ ଆମେ କାଢ଼ିକି ତିନିଟାଙ୍କ ମଞ୍ଜିକୁ ଆମେ ଅଲଗା କରିଦେବା। ଏମିତି ଆମେ ଅଳ୍ପ ଅଳ୍ପ ଏମିତି ଆମେ ହାତରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ସ୍ଲାଇସ୍ କଟରରେ ଏମିତି ଘଷିବା, ମାନେ ଯେମିତି ତା ରସ ବାହାରିବ। ପାଣି ନଦେଲେ ତାର ରସଟା ବେଶୀ ବାହାରିବନି। ଆପଣ କ'ଣ କରିବେ ନା, ଗୋଟେ ମଞ୍ଜି ସାଙ୍ଗରେ ଆଉ ଗୋଟେ ମଞ୍ଜିକି ଏମିତି ଆପଣ ବାଡ଼େଇବେ, ତାଦ୍ୱାରା ତାର ରସ ବହୁତ ଭଲ ଭାବରେ ବାହାରିବ। ଏମିତି କିଛି ସମୟ ଆମେ ତାକୁ ବାଡ଼େଇଲା ପରେ ପୁଣି ପାଣି ଟିକେ ଟିକେ ଦେଇକି ଏମିତି ମଝିରେ ମଝିରେ ବାଡ଼େଇବା। ତାପରେ ଦେଖନ୍ତୁ, ଏବେ ଆମେ ଏଥିରୁ ଏମିତି ସ୍ଲାଇସ୍ କଟରରେ ତାକୁ ଏମିତି ରଗଡ଼ିକି ତା ରସ ବାହାର କରିବା। ତାଳର ରସ ଅଳ୍ପ ଅଳ୍ପ ବାହାରେ, ତ କମ୍ କମ୍ ତାକୁ ଏମିତି ଘଷିଲେ ବହୁତ କମ୍ କମ୍ ବାହାରିବ। ତ ବହୁତ ସମୟ ଘଷିବାକୁ ପଡ଼ିବ। ଦେଖନ୍ତୁ ରସ। ଦେଖନ୍ତୁ, ମାମା ଏପର୍ଯ୍ୟନ୍ତ ଏତିକି ରସ ବାହାର କରିସାରିଲାଣି। ଦେଖନ୍ତୁ, ମାମା ଏବେ ମାନେ ସବୁ ତାଳରୁ ରସ ସେ ବାହାର କରିସାରିଲାଣି ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାମା ଗ୍ୟାସ୍ ଅନ୍ କରି କଡ଼େଇରେ ଏବେ ଆମର ତାଳ ରସକୁ ଢାଳି ସାରିଲାଣି। ତ ଫ୍ରେଣ୍ଡସ୍, ଏମିତି ଆପଣ ଘାଣ୍ଟିବେ, ତାକୁ ଟିକେ ସମୟ ଗରମ କରିବାକୁ ଛାଡ଼ିଦେବେ 4ରୁ 5 ମିନିଟ୍। ଆଉ ତାକୁ ଖାଲି ଛାଡ଼ିବେନି, ଏମିତି ଗୋଳଉଥିବେ, ନହେଲେ ତା ଲାଗିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ତାଳ ରସ ହେଇଗଲାଣି। ଆମେ ତାକୁ ତଳକୁ କାଢ଼ିକି କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଏବେ ଆମେ ଲୁଣ ପକାଇ ଦେଇ, ଦେଖନ୍ତୁ, ଭଲସେ ମାମା ଚାଉଳକୁ ଭିଜେଇକି ଧୋଇ ଦେଇଛି। ଆଉ ଏଇଠି ଆମର ତାଳ ରସ ଆମେ କାଢ଼ି ଦେଇଛୁ, ତାକୁ ଗ୍ୟାସ୍ରୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛୁ। ଆଉ ଦେଖନ୍ତୁ, ଏବେ ଆମେ ଜାର୍ରେ ଚାଉଳକୁ ପକାଇଦେବା। ଆଉ ଏଥିରେ ଆମେ ଏବେ ତାଳ ରସକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା, ଚାଉଳ ପୁରା ଚୁନଚୁନ ହେବା ଯାକେ। ଆଉ ତାକୁ ଏଥିରେ ଆମେ ଚିନି ବି ଆଡ଼୍ କରିଦେଇଥିବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇସାରିଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ସବୁଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା।
ଏବେ ଆମେ ତାକୁ ଗୋଳେଇକି 2ରୁ 3 ଘଣ୍ଟା ତାକୁ ଛାଡ଼ିଦେବା, କାରଣ ଆମର ତାଳ ରସ ଆଉ ଚାଉଳ ଭଲ ଭାବରେ ଫୁଲିଗଲେ ଆମର ତାଳ ବରା ବଢ଼ିଆ ହେବ। ଆଉ ଏବେ ଆମେ ଏଥିରେ ମିଠା ଅନୁସାରେ ଚିନି ପକାଇଦେବା। ଦେଖନ୍ତୁ, ଆମେ ଏବେ ତେଲ ଦେଇସାରିଲୁଣି। ଏବେ ଆମେ ଏଥିରେ ଗୋଟେ ପକେଇକି ଦେଖିଲୁ, ତେଲ ଏବେ ଗରମ ହେଇନଥିଲା। ଏବେ ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ଏମିତି ଆମେ ଧୀରେ ଧୀରେ ପକେଇ ଚାଲିବା। ଦେଖନ୍ତୁ, ଆମର ପକୁଡ଼ିର କଲର୍ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ମାମା ଆଉ ଥରେ ପକୁଡ଼ିକୁ ପକେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆରଥରକ ପରିକା ବି ଏଥରକ ବି ଆମ ପକୁଡ଼ିର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ତାକୁ ଛାଣିଦେବା। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ପକୁଡ଼ି। କେମିତି ଲାଗିଲା ଆପଣଙ୍କୁ ଆଜିର ରେସିପି, କମେଣ୍ଟରେ ଜଣାଇବେ। ଆମ ଭିଡ଼ିଓକୁ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।